ଆସନ୍ତାକାଲି ଦେଖିବାକୁ ପାଇବେ ରୁହିଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିବାକୁ ଯାଉଛି, ଆଉ ସେଇଟା ବି ତାରିଣୀ ଆଣିବେ। ହଁ ଦର୍ଶକ ବନ୍ଧୁ, ଜେଜେମା ଚିକିଙ୍କୁ କହନ୍ତି, ସର୍ତ୍ତ ଏଇଆ ଥିଲା କି ଇଏ ସବୁ ବିଧି ଏକା କରିବ, ହେଲେ ସେ ସେମିତି କଲାନି। ଆଉ ସବୁ ପ୍ରସାଦ ବନେଇବାକୁ କୁହାଯାଇଥିଲା, ହେଲେ ସେ ସେସବୁକୁ ବି ବର୍ବାଦ କରିଦେଲା। ଆଉ ଏମିତି କରିକି ଇଏ ମୋର ପୂଜା ଘରକୁ ଅପବିତ୍ର କରିଦେଲା। ଏ ବାହାଘର ଆଉ ସମସ୍ତଙ୍କ ଭାବନା ତୋ ପାଇଁ ଖେଳ କଥା କି? ଏହା ଶୁଣିଲେ ଜେଜେବାପା କହିବେ, କାମିନୀ, ତମେ କ'ଣ କହୁଛ? ବନ୍ଦ କର। କାହିଁକି ତାକୁ ଏମିତି କହି ଚାଲିଛ? ସେ କ'ଣ ଜାଣି ଜାଣି ଏ ଭୁଲ କରିଛି କି ଅଜାଣତରେ ହେଇଯାଇଛି? ଏହା ଶୁଣିଲେ ଜେଜେମା କହନ୍ତି, କ'ଣ କହିଲ? ଜାଣିକି କରିନି? କିଏ କହିଲା ଏଇ ଜାଣିକି କରିନି ବୋଲି? ମୁଁ ଜାଣିଛି ଇଏ ସବୁ ଜାଣି ଜାଣି କରିଛି। ଏହା ଶୁଣି ଚିକି କାନ୍ଦି କାନ୍ଦି କହିବେ, ନାଇଁ ଜେଜେମା, ମୁଁ ସତ କହୁଛି, ମୁଁ ଜାଣିନି ଏସବୁ କେମିତି ହେଲା ଆଉ କିଏ ଏମିତି କଲା। ଏମିତି କହିଲେ ଜେଜେମା ରାଗିକି କହିବେ, ଚୁପ୍ କର, ଏକଦମ ଚୁପ୍। ମୁଁ ଜାଣିଛି ତୁ କେମିତି ଆଉ ତୋର କାମ କେମିତି। ଚିକିଙ୍କୁ ଏମିତି ଜେଜେମା ଶୁଣାଉଥିବା ବେଳେ ତାରିଣୀ ଆସିକି କହିବେ, ରହିଯାଅ ଜେଜେମା, ଚିକିଙ୍କୁ କିଛି କୁହନା, କାହିଁକି ନା ମୁଁ ସେ ଲୋକକୁ ଜାଣିଛି ଯିଏ ଏସବୁ କରିଛି। ମୁଁ ଜାଣିଛି ଆଉ ଦେଖିଛି ମଧ୍ୟ, ସେ ହେଉଛନ୍ତି ଏ ଫୁଲେଇ ଦିଦି। ଏହା ଶୁଣି ଚିକି ରାଗିକି ରୁହିଙ୍କୁ ଚାପୁଡ଼ା ମାରିଦେବେ। ତ ଦର୍ଶକ ବନ୍ଧୁ, ଆପଣ